23ତମ ସାଂଘାଇ ସହଯୋଗ ସଂଗଠନ ବୈଠକରେ ଯୋଗ ଦେଲେ ବିଦେଶ ମନ୍ତ୍ରୀ ଏସ୍. ଜୟଶଙ୍କର। ଇସଲାମାବାଦରେ ଆୟୋଜିତ ସମ୍ମିଳନୀକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଜୟଶଙ୍କରଙ୍କୁ ସ୍ୱାଗତ କରିଛନ୍ତି। ଏସସିଓ ସମ୍ମିଳନୀରେ ଭାରତ, ରୁଷ, ଚୀନ, ବେଲାରୁଷ, କାଜାଖସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନର ପ୍ରତିନିଧିମାନେ ଅଂଶଗ୍ରହଣ କରିଛନ୍ତି। ଆଜି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପାକିସ୍ତାନର ଜିନ୍ନା ସମ୍ମିଳନୀ କେନ୍ଦ୍ରରେ ପ୍ରତିନିଧିମାନଙ୍କୁ ସ୍ୱାଗତ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିବେ। ଆଜିର ଏହି ଅଧିବେଶନରେ ହୋଇଥିବା ଆଲୋଚନାରେ ଆର୍ଥିକ ସହଯୋଗ, ବାଣିଜ୍ୟ, ପରିବେଶ ସମସ୍ୟା ଏବଂ ସାମାଜିକ ସାଂସ୍କୃତିକ ସମ୍ପର୍କ ଉପରେ ଗୁରୁତ୍ୱ ଦିଆଯିବ। ଆଶା କରାଯାଉଛି ଯେ ନେତାମାନେ ଏସସିଓ ସଦସ୍ୟଙ୍କ ମଧ୍ୟରେ ସହଯୋଗ ବୃଦ୍ଧି ତଥା ସଂଗଠନର ବଜେଟକୁ ଅନୁମୋଦନ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ତେବେ ଜୟଶଙ୍କର ବିଭିନ୍ନ ଦେଶର ପ୍ରତିନିଧିଙ୍କ ସହ ସରକାରୀ ବୈଠକ କରିଥିବା ବେଳେ ସେଠାରେ ଖାଲି ସମୟ ଉପଭୋଗ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଜି ସକାଳେ ସେଠାରେ ଜୟଶଙ୍କର ମର୍ଣ୍ଣିଂ ୱାକ୍ କରିବା ସହ ବୃକ୍ଷରୋପଣର ଫଟୋ ସେୟାର କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ପାକିସ୍ତାନ ଗସ୍ତର ଫଟୋ ସେୟାର କରି ଲେଖିଛନ୍ତି, "ଆମ ହାଇ କମିଶନ ପରିସରରେ ଭାରତ ପାକିସ୍ତାନ ଦଳର ସହକର୍ମୀଙ୍କ ସହ ମର୍ଣ୍ଣିଂ ୱାକ୍।" ସେହିପରି ଜୟଶଙ୍କର ବୃକ୍ଷରୋପଣ କରିବା ସହ ଗଛରେ ପାଣି ଦେଉଥିବାର ଫଟୋ ମଧ୍ୟ ସେୟାର କରିଛନ୍ତି। 9 ବର୍ଷ ପରେ କୌଣସି ଭାରତୀୟ ବିଦେଶ ମନ୍ତ୍ରୀ ପାକିସ୍ତାନରେ ପାଦ ଦେଇଛନ୍ତି। ପୂର୍ବରୁ 25 ଡିସେମ୍ବର 2015ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ ଏକ ସରପ୍ରାଇଜ ଭିଜିଟ୍ରେ ଲାହୋରରେ ପହଞ୍ଚିଥିଲେ। ଆଉ ସେତେବେଳେ ସେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏହାପରେ ବର୍ତ୍ତମାନ ଯେଭଳି ଭାବେ ଆପଣ ଦୃଶ୍ୟ ଦେଖୁଛନ୍ତି, ଏସ୍. ଜୟଶଙ୍କର ସେଠାରେ ପହଞ୍ଚିଛନ୍ତି। ସାଂଘାଇ ସହଯୋଗ ସଂଗଠନ ଇଏ ବୈଠକ ରହିଛି। ଅଧିକ ଆଲୋଚନା କରିବା, ବିଦେଶ ନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ଗଲେଣି, ଡକ୍ଟର ପ୍ରଶାନ୍ତ ସାହୁ ରହୁଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଯେଉଁଭଳି ଭାବେ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଏତେ ବର୍ଷ ପରେ ଯେତେବେଳେ କି ଭାରତର ବିଦେଶ ମନ୍ତ୍ରୀ ସେଠାରେ ପହଞ୍ଚିଛନ୍ତି, ଯେଉଁ ବୈଠକ କରାଯାଉଛି ତାହା କେତେ ଗୁରୁତ୍ୱ ରହୁଛି ଏବଂ ଏହାକୁ ନେଇ ଆମେ କ'ଣ ଆଲୋଚନା କରିପାରିବା ସାର୍?
ଦେଖନ୍ତୁ, ଆମର ଯୋଉ ମଲ୍ଟିଲାଟରାଲ ଫୋରମ ସବୁ ଅଛି, ତା ଭିତରୁ ବର୍ତ୍ତମାନ ଦୁଇଟା ଫୋରମ ଉପରେ ଭାରତ ବେଶୀ ଏମ୍ଫାସିସ୍, ଇନଫ୍ୟାକ୍ଟ ତିନିଟା ଫୋରମ ଉପରେ ଭାରତ ଏମ୍ଫାସିସ୍ ଦଉଛି। ଗୋଟେ ହେଲା, ନମ୍ବର 1 ହେଲା ବ୍ରିକ୍ସ, ତାପରେ G20 ଆଉ ତାପରେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ। ତେଣୁ ମଲ୍ଟିଲାଟରାଲ ଫୋରମର ଯୋଉ ଏନଗେଜମେଣ୍ଟ ଅଛି, ସେ ଏନଗେଜମେଣ୍ଟ ହିସାବରେ ଡକ୍ଟର ଜୟଶଙ୍କର ଯାଇଛନ୍ତି ପାକିସ୍ତାନକୁ। ତେଣୁ ସେ ଏନଗେଜମେଣ୍ଟ ତ ହବ, ବାକି ପାକିସ୍ତାନ ସହିତ କୌଣସି ବାଇଲାଟରାଲ ରିଲେସନ ବିଷୟରେ ଡିସ୍କସନ ହବ ନାହିଁ, ଦ୍ୱିପାକ୍ଷିକ ବାର୍ତ୍ତା କିଛି ହବ ନାହିଁ। ଏ ବିଷୟରେ ଅଲରେଡି କ୍ଲାରିଟି ଦି ପଟୁ ମିଳିସାରିଛି, ଦୁଇଟା ଉଭୟ ପାକିସ୍ତାନ ଆଉ ଭାରତ ତରଫରୁ, କାହିଁକିନା ସେ ବିଷୟରେ କିଛି ଡିସ୍କସନ ନାହିଁ କିମ୍ବା ଏନଗେଜମେଣ୍ଟ ନାହିଁ। ତେଣୁ ବର୍ତ୍ତମାନ କଥା ହଉଛି ଯେ ଯାହା ଏସସିଓର ଏଜେଣ୍ଡା ଅଛି, ସେ ଏସସିଓର ଏଜେଣ୍ଡା ଅନୁସାରେ ଡିସ୍କସନ ହବ।
ଓକେ ସାର୍, ଯେଭଳି ଭାବେ ଇଏ ଜୟଶଙ୍କର ବିଭିନ୍ନ ଦେଶର ପ୍ରତିନିଧିଙ୍କ ସହିତ ତ ଏ ବୈଠକ ମଧ୍ୟ କରିଛନ୍ତି, ଯେଉଁ ଖାଲି ସମୟ ରହିଛି ତାକୁ ଉପଭୋଗ ମଧ୍ୟ କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛନ୍ତି, ଫଟୋ ସେୟାର ମଧ୍ୟ କରିଛନ୍ତି, ମର୍ଣ୍ଣିଂ ୱାକ୍ କଥା କୁହନ୍ତୁ, ବୃକ୍ଷରୋପଣ କରିବା କଥା, କ'ଣ ମେସେଜ ଦେବା ପାଇଁ ଚାହିଁଛନ୍ତି ସାର୍? ଏହାକୁ ନେଇ କ'ଣ କହିପାରିବା?
ନାଇଁ, ଦେଖନ୍ତୁ, ଜେନେରାଲି ଯୋଉମାନେ ଡିପ୍ଲୋମାଟ ମାନେ ପ୍ଲସ୍ ଡିଗ୍ନିଟାରିଜ, ହାଇ ଡିଗ୍ନିଟାରିଜ ମାନେ ଯାଆନ୍ତି ମଲ୍ଟିଲାଟରାଲ ଏନଗେଜମେଣ୍ଟରେ, ସେମାନେ ତାଙ୍କର ଅବସର ସମୟରେ ସେଠି ଲୋକାଲ ସର୍କମଷ୍ଟାନ୍ସେସରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଇନଭଲଭ ହୁଅନ୍ତି, ଖାସ କରିକି ଯେମିତି ସର୍ଭିସ, ଚାରିଟି, ଏନଭାୟରନମେଣ୍ଟ, ଯେମିତି ଆପଣ କହିଲେ ବୃକ୍ଷରୋପଣ ଇତ୍ୟାଦି ଇତ୍ୟାଦି କାମରେ ଇନଭଲଭ ହୁଅନ୍ତି। ଆଉ କିଛି କିଛି ସେଠିକାର ରେୟାର ସାଇଟ୍ ସିନ୍ କରିବାକୁ ମଧ୍ୟ ଯାଆନ୍ତି। ତେଣୁ ଡେଫିନେଟଲି ଏଇଟା ଗୋଟେ ଭଲ ବାର୍ତ୍ତା ଯେ ବିଦେଶ ମନ୍ତ୍ରୀ ପାକିସ୍ତାନରେ ତାଙ୍କର ଯୋଉ ବଳକା ସମୟ ଅଛି, ତାକୁ ସିଏ ବୃକ୍ଷରୋପଣ ଇତ୍ୟାଦିରେ ବିନିଯୋଗ କରୁଛନ୍ତି।
ଓକେ, ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ବିଦେଶ ନୀତି ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ରହିଥିଲେ, ଏ ସମ୍ପର୍କରେ ନିଜ ମତ ରଖୁଥିଲେ, ଅଧିକ ଆଲୋଚନା କରୁଥିଲେ।